ମୁଁ ଚାହୁଁଛି ସେ ଫାଶୀ ଗୁଣ୍ଟରେ ଜଳୁ ଝୁଲୁ। ଏଇଟା ମରିଗଲେ ମତେ ତ ଖାଇବାକୁ ତ ଦଉନି, ପିନ୍ଧିବାକୁ ଦଉନି, ଆଉ ଇଆଡ଼େ ମାଡ଼ ମାରୁଛି ସେ ମତେ। କାହିଁ ମୁଁ ତା ହାତରୁ ମରିବି, ସିଏ ମୋ ପାଖରୁ ଦୂରେଇ ଯାଉ।
ପ୍ରସବ ବେଦନା ଠାରୁ ବଳି ପଡ଼ିଛି ପୁଅ ବୋହୂର ଯନ୍ତ୍ରଣା। ଯେଉଁ ପୁଅର ଜନ୍ମ ବେଳେ ତାର ଦୀର୍ଘ ଆୟୁଷ ପାଇଁ ଠାକୁରଙ୍କ ନିକଟରେ ମାନସିକ କରୁଥିଲେ, କିନ୍ତୁ ଏବେ ସେହି ପୁଅକୁ ଅଭିଶାପ ଦେଉଛି ଜନ୍ମ କଲା ମା। 2 ଦିନ ହେଲା ପୋଲିସ ଷ୍ଟେସନ ଆଗରେ ବସି ବସି ଯାଉଛନ୍ତି 80 ବର୍ଷର ବାପା କୃଷ୍ଣପଦ ସରକାର ଓ ମା ଅମ୍ବିକା ସରକାର। ପୁଅ ବୋହୂଙ୍କ ମାଡ଼ ଏତେ କାଟିଲା ଆଉ ଯନ୍ତ୍ରଣା ଦେଲା ଯେ ଆଉ ସହି ନପାରି ନ୍ୟାୟ ପାଇବା ଆଶାରେ ଦୌଡ଼ି ଆସିଛନ୍ତି ଥାନାକୁ। ଦେଖୁନାହାନ୍ତି ମା କେମିତି ଦେଖାଉଛି ବାପା ମୁହଁକୁ ପୁଅ ବୋହୂ ମାରିଥିବା ସେଇ କ୍ଷତ ଚିହ୍ନକୁ। ବୁଢ଼ା ବାପାକୁ ମାରି ମୁହଁ ଫୁଲାଇ ଦେଇଛି ତ ମାର ହାତରେ ହୋଇଛି ଗଭୀର କ୍ଷତ। ଏସବୁ କରିଛନ୍ତି ଗୋଟିଏ ବୋଲି ପୁଅ ବୋହୂ। ହଁ ଆଜ୍ଞା, ଏ ବାପା ମାଙ୍କର ଗୋଟିଏ ବୋଲି ପୁଅ। ତିନି ଝିଅ ଓ ଗୋଟିଏ ପୁଅ ହୋଇଥିବାରୁ କେତେ ଖୁସିରେ ପୁଅର ନାଁ ଦେଇଥିଲେ ରଞ୍ଜନ। ହେଲେ ବୁଢ଼ା କାଳେ ପୁଅ ସାହାରା ପାଲଟିବ କ'ଣ, ଓଲଟି ମାଡ଼ ମାରି ଲହୁଲୁହାଣ କରୁଛି।
ବସତ କରିବା ଭିତରେ ମୋ ପୁଅ ମୋତେ ନିର୍ଯାତନା କରୁଛି। କରିବା ଭିତରେ କାଲି ମୋତେ ସବୁଦିନ ତ ବାଡ଼ା ପିଟା କରେ। ବାଡ଼ା ପିଟା କରି ମଦ ପିଇକି ବାଡ଼ା ପିଟା କରିବ, ଅଶୁଦ୍ଧ ମାନେ ଗାଳି ଗଜଳା କରିବ, ତାପରେ ମାଆକୁ ବାଡ଼େଇବ, ମୋତେ ବାଡ଼େଇବ। ମଦ ପିଇକିରି ଆସି ବାଡ଼ା ବାଡ଼ି କରୁଛି। ଦ୍ୱିତୀୟ କଥା, ବୋହୂ କଥାରେ ଶୁଣି କାଲି ମୋ ସାର୍ଟଟା ପଡ଼ିଯାଇଥିଲା ବୋଲି ପକେଇ ଦେଇଛି, ତା ଉପରେ ମାଡ଼ି ମୁଡ଼ି ଯାଉଛି। ମା କହିଲା ବେଳକୁ ଯେ ବୁଢ଼ା ଲୋକଟା ସାର୍ଟଟା ମାଡ଼ି ମୁଡ଼ିକି ଯାଉଛୁ ସିଡ଼ି ଉପରେ, କାହିଁକି ତୁ ଏ ଘଟଣା କରୁଛୁ? ଏ କଥା କହିକିରି ଅଶୁଭର ଭାଷା ପୁଅ କହିଲେ, ସେ ବୋହୂ ମୋତେ ମାରିକିରି ଆସି ମୋ ତଣ୍ଟି ଫଣ୍ଟି ଦରଜ, ବୋହୂ ମାରିକି ଏଠି ଦେଖ ମୁଁ ଖଣ୍ଡିଆ ହେଇଛି ଆଖି ଫାଖି। ହଁ, ଏଇଭଳିଆ କାଣ୍ଡ କରୁଛି। ତେଣୁ ଏବେ ମୁଁ ଚାହିଁବା କଥା ଯେ ପୁଅ ବୋହୂ ମୋ କତିରେ ନ ରହୁ, ସେ କୋଉଠି ଯାଉଛି ଯାଉ, ମୁଁ ସେ ଘର ଛାଡ଼ି ଦେଇକି ଚାଲିଯାଉ ମୋ ଘରକୁ।
ଏଭଳି ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ଉଦୟବଟ ଅଞ୍ଚଳରେ। ପୁଅ ରଞ୍ଜନ ଓ ବୋହୂ ଯମୁନାର ମାଡ଼ରେ ବାପାର ମୁହଁ ଫୁଲିଥିବା ବେଳେ ମାର ହାତ ମଧ୍ୟ ଫୁଲି ଯାଇଛି। ଘଟଣାକୁ ନେଇ ଉଭୟ ବାପା ମା ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଏପରିକି ଏତଲା କପି ଦେବା ପାଇଁ ସକାଳଠାରୁ ରାତି ଅଧ ଯାଏ ବସିଛନ୍ତି। ନିଜ ଘରେ ନିଜେ ରହିବା ପାଇଁ ଆକୁଳ ନିବେଦନ କରୁଛନ୍ତି ଏଇ ବୁଢ଼ା ବୟସରେ।
ମୋର ତିନିଟା ଝିଅ, ଗୋଟିଏ ପୁଅ। ପୁଅ ନାଁ ରଞ୍ଜନ ସରକାର। ମୋତେ ସିଏ ତା ସ୍ତ୍ରୀର ତାର ସବୁବେଳେ ବାଡ଼ିଆ ପିଟା କରୁଛନ୍ତି ମୋତେ। ଆଉ ଖାଇବାକୁ ତ ଦେଉନି, ମୁଁ ମୋର ରୋଷେଇ କରିକି ଖାଉଛି। 70 ବର୍ଷର ବୁଢ଼ା, ସେ ଇନକମ୍ କରି ଆଣିଦେଲେ ମୁଁ ଖାଉଛି। ମୋ ଘର ମୋର ସବୁ। ସେ ଘରେ ସବୁବେଳେ ବାଡ଼ିଆ ପିଟା, ଦିନ ରାତି ସବୁବେଳେ ଯେଉଁ ଅଶ୍ଳୀଳ ଭାଷା ଦେଉଛି, ଆମକୁ ବାଡ଼ିଆ ପିଟା ଦେଉଛି, ବହୁତ ହୀନସ୍ତା କରୁଛି। ସେ କେମିତି ଟିକେ ଘରୁ ମୋତେ ସାହାଯ୍ୟ କର, କେମିତି ସେ ଘରୁ ଯାଉ। ସେ ଟୋକା ତା ସ୍ତ୍ରୀକି ପଦେ କହିବନି। ମୁଁ ସେଇ କଥା କାଲି କହିଲି, ତୁ ଆମକୁ ଯେମିତି ଗୁରେଇ ତୁରେଇ ମା ଭଉଣୀକି ମାରୁଛୁ ବାପୁକୁ, ପଦେ ତୋରା କରୁନୁ ତୋ ସ୍ତ୍ରୀକି? ମୋର ଏତିକି ଦୁଃଖ ଲାଗୁଛି, ତୋ ସ୍ତ୍ରୀ କଥା ମତେ ପଚାରିବୁ। ସେ ମିଛ ସତକିରି କହୁଛି, ମୋତେ ତ ପଚାରିବୁ ଯେ ମା, ତୁମେ ଏଇ କଥା କହିଥିଲ କି? ତାହେଲେ ମୁଁ କହିଥାନ୍ତି ନା। ସେ ପଚାରିବନି, ଆସିକିରି ଆସିବ ତ ମା ସେ ଭାଷା କହିବ। ମୁଁ ଚାହୁଁଛି ସେ ଫାଶୀ ଗୁଣ୍ଟରେ ଜଳୁ ଝୁଲୁ। ଏଇଟା ମରିଗଲେ ମତେ ତ ଖାଇବାକୁ ତ ଦଉନି, ପିନ୍ଧିବାକୁ ଦଉନି, ଆଉ ଇଆଡ଼େ ମାଡ଼ ମାରୁଛି ସେ ମତେ। କାହିଁ ମୁଁ ତା ହାତରୁ ମରିବି, ସିଏ ମୋ ପାଖରୁ ଦୂରେଇ ଯାଉ।
ଏ ପୁଅ ବୋହୂମାନେ କାହିଁକି ଏମିତି ହେଉଛନ୍ତି? ବୁଢ଼ା ବୟସରେ ଏମାନଙ୍କ ସାହାରା ପାଲଟିବା କଥା ଏମାନେ, କିନ୍ତୁ ତା ନ ହୋଇ ଓଲଟି ମାଡ଼, ଗାଳି, ଅସଭ୍ୟ ଭାଷା। କାହିଁକି ଏମିତି? କାହିଁକି ଭୁଲି ଯାଉଛ କର୍ମ ସବୁବେଳେ ଫେରିକି ଆସେ? ଯିଏ ଯେମିତି କରିବ ସେ ସେମିତି ପାଇବ। ଏ କଥା ଯେମିତି ଭୁଲି ଯିବନି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।